ପ୍ରାୟ ପିଲାଙ୍କର ଗୋଟିଏ ସମସ୍ୟା କ'ଣ ନା, ଆମର ମନେ ରହୁନି ସାର୍, ବହୁତ ପଢ଼ୁଛୁ ସାର୍, ବହୁତ ପଢ଼ୁଛୁ, ସକାଳ ସନ୍ଧ୍ୟା ସବୁବେଳେ ପଢ଼ୁଛୁ ସାର୍, କିନ୍ତୁ କିଛି ମନେ ରହୁନି। କ'ଣ କରିବି ସାର୍, କ'ଣ କରିବି ମୋତେ କୁହନ୍ତୁ, କାହିଁକି ନା ଆଉ ପରୀକ୍ଷା ପାଖେଇ ଆସିଲାଣି, ମନେ ନ ରହିଲେ ଅସୁବିଧା ନାଇଁ। ପ୍ରାୟ ସାଧାରଣତଃ ଦେଖାଯାଏ ଯେ ପରୀକ୍ଷା ପୂର୍ବରୁ ଜଣାପଡ଼େ ଯେ କ'ଣ ନା ମାଇଣ୍ଡଟା ଖାଲି ହେଇଯାଇଛି, ମାନେ ମାଇଣ୍ଡଟା ଖାଲି ହେଇଯାଇଛି, କିଛି ନାହିଁ ମନରେ, ମାନେ କ'ଣ ପଢ଼ିଥିଲି କ'ଣ ଜଣା ବି ପଡ଼ୁନି। ଦେଖ, ସେଇଟା ଜେନେରାଲ କଥା, ସେଇଟା ନର୍ମାଲ କଥା, ସେଇଟା ସମସ୍ତଙ୍କର କଥା। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ କି ଗୋଟେ ଜିନିଷ ପଢ଼ୁଛ କିନ୍ତୁ ମନେ ରହୁନି। କାହିଁକି ମନେ ରହୁନି ଏବଂ କେମିତି ମନେ ରହିବ, ତମକୁ ଟିପ୍ସ ବତେଇବାକୁ ଆସିଛି ମୁଁ। ତେଣୁ ପିଲାମାନେ ଦେଖ, ଅଳ୍ପ ଦିନ ରହିଲା ପରୀକ୍ଷା, ତେଣୁ ପରୀକ୍ଷାକୁ କେନ୍ଦ୍ର କରିକି ନିହାତି ଆମକୁ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ। ଯେଉଁ 3 ଘଣ୍ଟା ସେମିତି ତ ଖାତା ଦେଇକି ଆସିବାନି, 3 ଘଣ୍ଟାରେ ଆମକୁ ଲେଖିବାକୁ ପଡ଼ିବ। ତେଣୁ କେମିତି ଥରେ ପଢ଼ିଲେ ମନେ ରହିଯିବ, ଥରେ ପଢ଼ିଲେ ମନେ ରହିଯିବ, କ'ଣ କ'ଣ ଉପାୟ ଆମକୁ କରିବାକୁ ପଡ଼ିବ? ଦେଖ ପିଲାମାନେ, ଆମେ କ'ଣ କରୁଛୁ, ଆଇଦର ବହିଟା ଧରିକି ବସିଯାଉଛୁ ପଢ଼ୁଛୁ, କିମ୍ବା ଖାତାଟା ଧରିକି ବସିଯାଉଛୁ ପଢ଼ୁଛୁ, ଆଉ କ'ଣ ନା ସେମିତି ପଢ଼ି ଦେଇକିରି ଉଠି ଯାଉଛୁ, ଆଉ କିଛି ରିଭିଜନ ଫିଭିଜନ ହେଉନି। କ'ଣ କରିବା ଦରକାର ନା, ପ୍ରଥମ କଥା ହେଉଛି ତୁମେ ଯେତେବେଳେ ପଢ଼ୁଛ, କୌଣସି ବହି ପଢ଼ୁଛ ପିଲାମାନେ, ତୁମେ କ'ଣ କରିବ, ବହି ପଢ଼ୁଛ କିମ୍ବା ଖାତାରେ ନୋଟ୍ କରିଛ, ତାକୁ ମାନେ ମନେ ରଖିବାକୁ ଚାହୁଁଛ, ମାନେ ଲଙ୍ଗ କ୍ୱେଶ୍ଚନ୍ କରିଛ, ଲଙ୍ଗ କ୍ୱେଶ୍ଚନ୍କୁ ମନେ ରଖିବାକୁ ଚାହୁଁଛ, ଗୋଟେ ପାଖରେ କ'ଣ କରିଥିବ, ଖାତାଟେ ରଖିଥିବ। କାହିଁକିନା ପାଖରେ ଖାତା ମାନେ ତୁମେ କ'ଣ କରିବ, ଯାହା ଗୋଟେ ପାରାଗ୍ରାଫଟା ମନେ ରଖିଲ ତାକୁ ଟିକିଏ ଲେଖିଦେଲ। ଓକେ, ଲେଖିଦେଲ ମାନେ ଅଳ୍ପ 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 କରିକି ଲେଖିଦେଲ, ଯେଉଁଟାକି ତୁମେ କ'ଣ କ'ଣ ମନେ ରଖିଲ ଏବଂ କ'ଣ ତାକୁ ରିପ୍ରଡ୍ୟୁସ୍ କଲ, ମାନେ ଆଉ ଦେଖିବନି, ଗୋଟେ ପାରାଗ୍ରାଫଟା ପଢ଼ିଲ ତାକୁ ଲେଖି ଚାଲିଲ, ମାନେ କ'ଣ କି ପଢ଼ୁ ପଢ଼ୁ ରିଭିଜନ ହେଇଗଲା, ପଢ଼ୁ ପଢ଼ୁ ରିଭିଜନ ହେଇଗଲା, ବୁଝି ହେଉଛି? ଏବଂ ମେନ୍ ହେଉଛି ଲଙ୍ଗ କ୍ୱେଶ୍ଚନର ପଏଣ୍ଟ ଗୁଡ଼ିକ, ହେଡ୍ ପଏଣ୍ଟ ଗୁଡ଼ିକ ଲେଖିଦିଅ। ସେଇ ଖାତାରେ ହେଡ୍ ପଏଣ୍ଟ ଗୁଡ଼ିକ ଲେଖିଦେଲେ କ'ଣ ହେବ ନା, ହେଡ୍ ପଏଣ୍ଟ ଥ୍ରୋରେ ତୁମେ ମନେ ରଖିପାରିଲ। ସପୋଜ 10ଟି ହେଡ୍ ପଏଣ୍ଟ ଅଛି, ତାକୁ ମନେ ରଖିଦେଲ ଯେ ହେଡ୍ ପଏଣ୍ଟ 1 କ'ଣ, ହେଡ୍ ପଏଣ୍ଟ 2 କ'ଣ, ହେଡ୍ ପଏଣ୍ଟ 3 କ'ଣ ଥିଲା। ତେଣୁ ଏକା ଥରକେ 5ଟା ମନେ ରଖ, ତାପରେ ଆଉ 5ଟା ମନେ ରଖ, ଯାହାଫଳରେ କ'ଣ ହେବ ନା ବ୍ରେନ୍ ଯେଉଁ ଆମର ଅଛି ସାଇକୋଲୋଜିକାଲି ଏକା ଥରକେ 5ଟା ମନେ ରଖିପାରିବ, ଆଉ ଅଧିକ ମନେ ରଖିଲେ ଭୁଲିଯିବ। ତେଣୁ ସେକ୍ସନ୍ ଏ ସେକ୍ସନ୍ ବି କରିକି ମନେ ରଖ। ଏବଂ ମନେ ରଖି ସାରିଲା ପରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ କାମଟା। ଆମେମାନେ ରିଭିଜନ କାମଟା କରୁନୁ। ଆମେ କ'ଣ କରିବା, ମିରର ସାମ୍ନାକୁ ଆସିଯିବା ଏବଂ ମିରର ସାମ୍ନାରେ ଆମେ ସେଗୁଡ଼ିକୁ କହିବା ଆରମ୍ଭ କରିଦେବା। ଯେମିତି ଗୋଟେ ସ୍ପିଚ୍ ଆମେ ଦେବା ପୂର୍ବରୁ ମନେ ରଖୁ, ମିରର ସାମ୍ନାରେ କହୁ, ସେମିତି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ମିରର ସାମ୍ନାରେ ମନେ ପକାଇବା, କ'ଣ ହେଡ୍ ପଏଣ୍ଟଟା ଥିଲା, ତାପରେ ହେଡ୍ ପଏଣ୍ଟଟା କ'ଣ ଥିଲା, ତାପରେ ହେଡ୍ ପଏଣ୍ଟଟା କ'ଣ ଥିଲା, ନାଇଁ କି? 10ଟା ହେଡ୍ ପଏଣ୍ଟ ମନେ ରହିଲେ ତୁମର ଲଙ୍ଗ କ୍ୱେଶ୍ଚନ୍ ହେଇଗଲା। ଏବଂ ତା ଭିତରେ ପଏଣ୍ଟ ଗୁଡ଼ାକ କ'ଣ ଗୁଡ଼ାକ ଥିଲା, କିମ୍ବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା, ମସିହା କ'ଣ ଥିଲା, କିମ୍ବା ଇମ୍ପୋର୍ଟାଣ୍ଟ ଧାରା କ'ଣ ଥିଲା, କ'ଣ ଥିଲା, ଫର୍ମୁଲା କ'ଣ ଥିଲା, ସେଗୁଡ଼ିକ ବି ମନେ ପକାଇବା। ଏଇଟା ଗୋଟେ। ଆଉ ଦ୍ୱିତୀୟରେ କ'ଣ, ଆମେ କ'ଣ କରୁ ନା ଖାଲି ପାଠ ପଢ଼ୁଛୁ କିନ୍ତୁ ନିଜ ଶରୀର ପାଇଁ କିଛି ସମୟ ଦେଉନୁ। ବ୍ରେନ୍ଟା ଆକ୍ଟିଭେଟ୍ ହେବ କେମିତି? ମନେ ରଖିବା ନା, ମନଟା କ'ଣ ବ୍ରେନ୍, ଆମର ବ୍ରେନ୍ ମନେ ରଖିବ। ଆରେ ମନେ ରଖିବା ଯଦି ଆମେ ତ ବ୍ରେନ୍କୁ ଆକ୍ଟିଭେଟ୍ କରିବା। ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ ତୁମେମାନେ କ'ଣ କିଛି ଏକ୍ସରସାଇଜ, କିଛି 15 ମିନିଟ୍ ଖଣ୍ଡେ ଏକ୍ସରସାଇଜ ସବୁଦିନ କର ସକାଳୁ। ତ 15 ଦିନ 15 ମିନିଟ୍ କ'ଣ କରିବ ନା, ସପୋଜ ଉଠବସ ହେବ କିମ୍ବା ଅପ୍ ଡାଉନ୍ ହେବ, କିମ୍ବା ତୁମେ ସେଇଠି ଡେଇଁଲ, କିମ୍ବା ତୁମେ ଦୌଡ଼ିକି ଆସିଲ, ଯାହା ବି ହଉ କିଛି କଲେ ବ୍ରେନ୍ ଆକ୍ଟିଭେଟ୍ ହେବ। ମାନେ ବ୍ରେନ୍ଟା ଆକ୍ଟିଭେଟ୍ ହେଲେ ତୁମର ବ୍ରେନ୍ ପାୱାରଟା ରହିବ। ମୁଁ ତୁମକୁ କହିଥିଲି କାନ ଧରିକି ଉଠବସ ହେବାଟା। କାନ ଧରିକି ଯଦି ଉଠବସ ହେବ, ସେଇଟା ଗୋଟେ ବହୁତ ମାନେ ମିଲିୟନ ଡଲାର, ମାନେ ବହୁତ ବଢ଼ିଆ ଯୋଗ, ସେଇଟାକୁ କରିପାରିବ। ଆଉ କ'ଣ ନା ସକାଳୁ ତୁମର ମାନେ ତୁମର ପେଟ ସଫା ହେବା ଦରକାର। ବହୁତ ପିଲା କ'ଣ କରନ୍ତି, ବସନ୍ତି, ଏତେ ସମୟ ବସନ୍ତି ପାଠ ପଢ଼ାରେ, କିନ୍ତୁ ପେଟ ସଫା ହୁଏ ନାହିଁ ଏବଂ ମାନେ ବିଭିନ୍ନ ପ୍ରକାରର ମାନେ ଗ୍ୟାସ୍ ହେଇଯାଏ ପେଟ, ତେଣୁ ଗ୍ୟାସ୍ ବି ବାହାରେ। ତେଣୁ ସେମାନେ କ'ଣ କରିବା ଦରକାର ନା ସକାଳୁ ଉଠିକିରି ପାଣି ପିଇକିରି ପେଟଟା ଖୋଲାସ କରିବା ଦରକାର, ପେଟ ସଫା ହେବା ଦରକାର। ପେଟ ସଫା ହେଲେ ପେଟର ଲିଙ୍କ ହେଉଛି ବ୍ରେନ୍ ସହିତ, ପେଟର ଯେଉଁ ଲିଙ୍କ ହେଉଛି ବ୍ରେନ୍ ସହିତ, ବ୍ରେନ୍ର ମେମୋରି ଠିକ୍ ରହିବ ଯେତେବେଳେ ପେଟଟା ସଫା ହେବ। ବୁଝିହେଉଛି?
ଆମେ କହୁଛୁ କ'ଣ ନା ମନ ମନେ ରଖିବା। ତେଣୁ ମନ ପାଇଁ କୌଣସି ଏକ୍ସରସାଇଜ କରୁନୁ, ମନକୁ ସମୟ ଦଉନୁ। ମନକୁ ସମୟ କ'ଣ ଦେବା ନା ମନର ଖାଦ୍ୟ ଦେବା। ମନର ଖାଦ୍ୟ କ'ଣ? ମେଡିଟେସନ, ଧ୍ୟାନ। କ'ଣ କରିବ ନା ମାନେ ବହୁତ ଅଳ୍ପ ସମୟ ତମେ କରିବ, 10 ମିନିଟ୍ କରିବ। ଠିକ୍ ପାଠ ପଢ଼ା ପୂର୍ବରୁ କ'ଣ କରିବ ନା ଲମ୍ବା ଲମ୍ବା ସାଁସ ନେବ। ଦେଖ ମୁଁ କେମିତି ନେଉଛି ଲମ୍ବା ଲମ୍ବା ସାଁସ, କେମିତି? ଲମ୍ବା ଲମ୍ବା ସ୍ପିଡରେ ଶ୍ୱାସ ନେବ। ଏଇଟା ମାନେ 3 ମିନିଟ୍ ଖଣ୍ଡେ କରିବ, ହେଲା, କିମ୍ବା 10 ଥର କରିବ, 10 ଥର କରିବ। 10 ଥର କଲା ପରେ ମୋ ଉଚ୍ଚାରଣଟା କରିବ, ଶ୍ୱାସ ନେଇକି ମୋ ଉଚ୍ଚାରଣଟା ସେମିତି 5 ଥର କରିବ। କେମିତି? ପାଟି ବନ୍ଦ କରିକି ନାକ ବାଟେ ଛାଡ଼ିବ, ପୁରା ପେଟକୁ ଖଙ୍କାଳି ଦେବ, ଛାଡ଼ିଦେବ। ପୁଣି ଶ୍ୱାସ ନେବ, ପୁଣି ସେଟା କ'ଣ ବ୍ରେନ୍ ଉପରେ ପ୍ରଭାବ ପକାଉଛି, ବ୍ରେନ୍କୁ ଆକ୍ଟିଭେଟ୍ କରୁଛି, ବ୍ରେନ୍କୁ ଆକ୍ଟିଭେଟ୍ କରୁଛି। ତାପରେ କ'ଣ କରିବ? ମନ ପାଇଁ ଏତିକି ଟିକେ କରିବ। କ'ଣ ନା ମାନେ third eye meditation. Third eye meditation କ'ଣ ନା ଆଖି ବନ୍ଦ କରିକିରି ଏଇ ଯେଉଁଠି ଚନ୍ଦନ ପିନ୍ଧୁଛ, ଯେଉଁଠି ସୁନ୍ଦର ପିନ୍ଧୁଛନ୍ତି, ଯେଉଁଠି ଚନ୍ଦନ ପିନ୍ଧୁଛନ୍ତି, ସେଇଠି ଟିକିଲି ଲଗାଉଛନ୍ତି, ସେଇଠି ଆତ୍ମା ଅଛି। ସେଇଠି କ'ଣ କରିବ? ଥାର୍ଡ I ଅଛି, ସେଇ ଥାର୍ଡ ଆଇକୁ ଜାଗରଣ କରିବା ପାଇଁ ଆଖି ବନ୍ଦ କରିକି ଦୁଇ ଆଖିକୁ ଟିକେ ଓଲଟେଇ ଦେଇକି ସେଇଠି ରଖିଦେବ ଏବଂ ନିଶ୍ୱାସ ପ୍ରଶ୍ୱାସରେ ମନକୁ ରଖିବ। ନିଶ୍ୱାସ ପ୍ରଶ୍ୱାସରେ ମନ ରଖିଲେ ମନଟା ଶାନ୍ତ ହେଇଯିବ। ଏ ପ୍ରୋସେସଟା ମାତ୍ର 10 ମିନିଟ୍ସ ଲାଗିବ। ତିନିଟା ପ୍ରୋସେସ୍ ମୁଁ ତ କହିଲି। ପ୍ରଥମ କହିଲି ଯେ ଲମ୍ବା ଲମ୍ବା ଶ୍ୱାସ ନେବ, ଛାଡ଼ିବ। ଦ୍ୱିତୀୟରେ କହିଲି କ'ଣ? ମୋ ଉଚ୍ଚାରଣ ଭ୍ରମର ଭଳିଆ କରିବ। ଆଉ ତୃତୀୟରେ କହିଲି କ'ଣ ନା ତୁମକୁ ମେଡିଟେସନ୍, ଯେଉଁଟାକି ମାନେ ଏଇଠି ମାନେ ଲକ୍ଷ୍ୟ ରଖିକିରି, ଆଖି ଦୁଇଟାକୁ ରଖିକିରି, ତାପରେ ନାକ ଉପରେ, ମାନେ ନିଶ୍ୱାସ ଉପରେ ତୁମର ମନଟିକୁ ରଖିଦେବ। ନିଶ୍ୱାସ କେମିତି ଯାଉଛି ଆସୁଛି ତା ଉପରେ ରଖିଦେବ। ଧୀରେ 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 ମନଟା ଶାନ୍ତ ହେଇଯିବ। ମନଟା ଶାନ୍ତ ହେଲେ ଯାଇକିରି ସିନା ମନେ ରହିବ। ମନଟା ଯଦି ଅଶାନ୍ତ ଅଛି, ମନ କରି କେମିତି ରହିବ? ମନଟା ଯଦି ମୋବାଇଲ ଆଡ଼େ ଅଛି, ମନ କେମିତି ରହିବ? ମନଟା ଗୋଟେ ପ୍ରେମ ଆଡ଼େ ଅଛି, ମନ କେମିତି ରହିବ? ମନଟାକୁ ସାଫ ସୁତୁରା ରଖିବା ଦରକାର। ଆରେ ଶରୀରଟାକୁ ସିନା ଧୋଇ ଦଉଛ, ମାନେ ସାବୁନ ଲଗେଇକି ଧୋଇ ଦଉଛ, ଚକମକ କରିଦଉଛ ତମର ମାନେ ଫେୟାର ଲଭଲି ଲଗେଇକିରି, କିନ୍ତୁ ମନଟାକୁ ଧୋଉଛ କି? ମନଟାକୁ ଧୋଇବା ପାଇଁ କେବଳ ମେଡିଟେସନ। ମନଟାକୁ ମେଡିଟେସନରେ ଧୋଇଲେ ଯାଇକିରି ତମେ ମେମୋରି ତମର ବଢ଼ିବ ଏବଂ ଏକାଥରେ ମନେ ରଖିଦେବ, ଯେଉଁଟାକି ସ୍ୱାମୀ। ଆଉ ଗୋଟେ କଥା କ'ଣ ନା ଚିନ୍ତା ଡର ଖାଇଯାଉଛି ମଣିଷକୁ। ଏବେ ପରୀକ୍ଷା ପାଖେ ଆସିଲେ ଚିନ୍ତା ଡର ଖାଇଯାଉଛି, କ'ଣ ହବ କ'ଣ ହବ, ରେଜଲ୍ଟଟାକୁ ଭାବିବା ଦରକାର ନାହିଁ। ଏଇ ଯେଉଁ ରେଜଲ୍ଟ ଭାବି ଭାବିକିରି ଆମେ ଅତୀତକୁ ଭାବୁଛେ, ନହେଲେ ଭବିଷ୍ୟତକୁ ଭାବୁଛେ, ଦେଖି ବର୍ତ୍ତମାନକୁ ଛାରଖାର କରିଦେଉଛେ। ତେଣୁ ରେଜଲ୍ଟକୁ ନ ଭାବିକିରି ଆମେ କ'ଣ କରିବା? ବାରମ୍ବାର ବାରମ୍ବାର କୌଣସି ଯଦି ଚିନ୍ତା ଆସେ, ଡର ଆସେ, ତାକୁ ଆଲାଉ କରିବାନି, ମନ ଭିତରକୁ ଆଲାଉ କରିବାନି। ତ ଚିନ୍ତା, ଦୁଃଖ, ଡର ଆମର ମେମୋରି ପାୱାରକୁ ଖାଇଯାଉଛି। ଆମେ ରାଗି ଯାଉଛୁ, ଆମର ଚିନ୍ତା ଆସିଯାଉଛି, ଆମେ ଡର ଆସିଯାଉଛି, ଭୟ ଆସିଯାଉଛି, ସେ ମେମୋରି ପାୱାରକୁ ଖାଇଯାଉଛି। ତେଣୁ ଆମେ କ'ଣ କରିବା? ଶାନ୍ତ ରହିବା, ଖୁସିରେ ରହିବା, ଆନନ୍ଦରେ ରହିବା। ଯାହା ପଡ଼ିଛି ଭଲ ହେବ, ଯାହା ପରୀକ୍ଷା ନିଶ୍ଚୟ ଭଲ ହେବ, ସବୁ କିଛି ଭଲ ହେବ, ମୋର ପରୀକ୍ଷା ଭଲ ହେବ, ଏଇ ମତି ଭାବରେ ମନରେ ଭାବିବା। ବାରମ୍ବାର ବାରମ୍ବାର ମନରେ ଭାବିଲେ, ସକାରାତ୍ମକ ଚିନ୍ତା କରିବା, ତାହେଲେ କ'ଣ ହେବ? ସକାରାତ୍ମକ ଚିନ୍ତା କଲେ ମନରେ ଯାହା ପାଠ ପଢ଼ିବ ମନେ ରହିବ। ଆଉ ଡରିଲେ, ଚିନ୍ତା କଲେ, ଦୁଃଖୀ ହେଲେ କ'ଣ ହେବ ନା ତୁମର ମନେ ରଖିବା ଶକ୍ତିଟି କମିଯିବ। ତ ମନେ ରଖିବା ଶକ୍ତିଟିକୁ କମେଇବାକୁ ଚାହୁଁଛ ନା ମନେ ରଖିବା ଶକ୍ତିଟି ବଢ଼େଇବାକୁ ଚାହୁଁଛ? ତେଣୁ ଏବେ ପରୀକ୍ଷା ପୂର୍ବରୁ କେହି ବର୍ତ୍ତମାନ କେହି ରାଗିବେନି କି ଦୁଃଖୀ ହେବେନି, ସବୁଥିରେ ସନ୍ତୁଷ୍ଟ ରହିବେ। ଯାହା ଦିଆଯିବ ଖାଇବା ପାଇଁ ସନ୍ତୁଷ୍ଟ ରହିବେ, ପିନ୍ଧିବା ପାଇଁ ସନ୍ତୁଷ୍ଟ ରହିବେ, ଶୋଇବେ ବହୁତ ଭଲ ନା ଶୋଇବେ। ବହୁତ ପିଲା କ'ଣ କରନ୍ତି? ରାତି ଅନିଦ୍ରା ହୁଅନ୍ତି, ପାଠ ପଢ଼ନ୍ତି, ମନେ ରହେନି। ତେଣୁ ଶୋଇବାକୁ ପଡ଼ିବ। ନିଦ୍ରା ବହୁତ ଇମ୍ପୋର୍ଟାଣ୍ଟ, ନିଦ ବହୁତ ଇମ୍ପୋର୍ଟାଣ୍ଟ। ତମେ ନିଶ୍ଚୟ ମାନେ 6ରୁ 7 ଘଣ୍ଟା ଶୋଇବ। ଯେଉଁମାନେ ଶୁଅନ୍ତି ଭଲରେ, ସେମାନଙ୍କର ମେମୋରି ପାୱାରଟା ବଢ଼ିଆ ହୁଏ। ଶୋଇଲେ କ'ଣ ହୁଏ? ଶୋଇଲେ କ'ଣ ହୁଏ? ଥକାପଣଟା, ଯେଉଁ ଥକାପଣ ରହିଥାଏ, ସେ ଥକାଟା ମେଣ୍ଟିଯାଏ ଏବଂ ରିଚାର୍ଜ ହେଇଯାଏ। ଯେମିତି ବ୍ୟାଟେରୀ ରିଚାର୍ଜ ଚାର୍ଜ କରାଯାଏ, ସେଇଭଳି ଭାବରେ ତୁମର ଶରୀରଟି ରିଚାର୍ଜ ହେବ। କେମିତି ଶରୀରଟି ରିଚାର୍ଜ ହେବ ନା ତୁମେ ଯେତେବେଳେ ଶୋଇପଡ଼ିବ। ତେଣୁ ଯେତେବେଳେ ବି ନିଦ ଆସୁଛି, ଶୋଇପଡ଼।
ଯେତେବେଳେ ନିଦ ଆସୁଛି ଶୋଇପଡ଼ ଏବଂ ଶୋଇ ପଡ଼ିଲେ ହିଁ ତମେ ମାନେ କ'ଣ ନା ରିଚାର୍ଜ ହେବ ଏବଂ ମନର ଶକ୍ତିଟି ବଢ଼ିବ। ବହୁତ ଗୁଡ଼ିଏ ପଏଣ୍ଟ କହିଦେଲି, ଯେଉଁ ପଏଣ୍ଟ ଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ତମର ଲାଇଫ୍ ପାଇଁ, ତମ ଜୀବନ ପାଇଁ, ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ। ତ ତାକୁ ମାନିକି ଚଳିଲେ ତୁମେ ନିଶ୍ଚୟ ମନେ ରଖିପାରିବ। Thank you very much. ରହିଲି, ବେଷ୍ଟ ଅଫ୍ ଲକ୍।